ମୁଁ ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପି ବନାଇବା, ଯାହାକୁ ଜିରା ରାଇସ୍ କୁହାଯାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଗୋଟେ କପ୍ ବାସୁମତୀ ଚାଉଳ, ଯାହାକୁ ମୁଁ କିଛି ସମୟ ହେଲା ଏହାକୁ ବତୁରାଇକି ରଖିଛି। ଏଇ କପ୍ରେ ମାପି ମୁଁ ଗୋଟେ କପ୍ ନେଇଛି। ଗୋଟେ ଗ୍ଲାସ୍ ପାଣି, କିଛି ତେଲ, 2 ଚାମଚ ଜିରା, କିଛି ବାଦାମ, 2ଟି ତେଜପତ୍ର, କିଛି ଖିସମିସ୍, କିଛି ଅଳେଇଚ, କିଛି କାଜୁ, ଲୁଣ ଗୋଟେ ଚାମଚ, ଲବଙ୍ଗ କିଛି, ଡାଲଚିନି କିଛି, ଗୋଟେ ବଡ଼ ଚାମଚ ଘିଅ, ଗୋଟେ କଞ୍ଚା ଲଙ୍କା, ଫାଳେ ଲେମ୍ବୁ। ଜାଣିବା ଜିରା ରାଇସ୍ କିପରି ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ଗ୍ୟାସଟିକୁ ଲଗାଇ କରେଇଟିକୁ ଗରମ କରିବା। ବର୍ତ୍ତମାନ ଆମର କରେଇଟି ଗରମ ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ବର୍ତ୍ତମାନ ଆମର ପାଣି ଗରମ ହୋଇଗଲାଣି। ବର୍ତ୍ତମାନ ଏଥିରେ ବତୁରା ହୋଇଥିବା ଚାଉଳକୁ ଏଥିରେ ପକାଇବା ଆମେ। ବର୍ତ୍ତମାନ ଏଥିରେ କିଛି ତେଲ ଦେବା। ବର୍ତ୍ତମାନ ଏଥିରେ ଫାଳେ ଲେମ୍ବୁ ଚୁପୁଡ଼ି ଦେବା। ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମର ଭାତ ଭଲ ଭାବରେ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟକୁ କାଢ଼ିଦେବା ଛାଣିକରି। ବର୍ତ୍ତମାନ ଆମେ କରେଇଟିକୁ ଗରମ କରିବା। ଆମର କରେଇଟି ଗରମ ହୋଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ଘିଅ ଦେବା। ବର୍ତ୍ତମାନ ଆମର ଘିଅ ଗରମ ହୋଇଗଲାଣି। ଏବେ ଏଥିରେ 2ଟି ତେଜପତ୍ର, କିଛି ଡାଲଚିନି, କିଛି ଲବଙ୍ଗ, କିଛି ଅଳେଇଚ, କିଛି ବାଦାମ, କିଛି କାଜୁ ପକାଇ ଏହାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଏସବୁ ଭଲସେ ଭାଜି ହୋଇଗଲାଣି। ଏବେ ଏଥିରେ ଜିରା, କଟା ହୋଇଥିବା କଞ୍ଚା ଲଙ୍କା, କିଛି ଖିସମିସ୍ ପକାଇ ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ ଛାଣି କରି ରଖିଥିବା ଭାତକୁ ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଏଥିରେ ଗୋଟେ ଚାମଚ ଲୁଣ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ପୁନର୍ଭାବରେ ଜିରା ରାଇସ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗୋଟିଏ ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ ଏହି ଜିରା ରାଇସ୍କୁ ଗରମ ଗରମ ଆପଣଙ୍କ ସହ ପରିବାର ସହ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.